ନୂଆ ଚଳଚ୍ଚିତ୍ର ଉଦଣ୍ଡି ସୀତାର ଟ୍ରେଲର ରିଲିଜ। ଚାଷୀ ଜୀବନୀ ଏବଂ ସଂଘର୍ଷ ଉପରେ ଆଧାରିତ ଫିଲ୍ମଟି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା ନାଁକୁ ନେଇ ନିର୍ମିତ ହୋଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଫିଲ୍ମର ଟ୍ରେଲର ରିଲିଜ ହୋଇଥିବା ବେଳେ ଏହି ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁଭାଶିଷ, ଡେଲିଭର ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଚାଷୀ ନେତା ସଚିନ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ସେଠୀ ସମସ୍ତେ ଉପସ୍ଥିତ ଥିଲେ। ଚାଷୀ ଆତ୍ମହତ୍ୟା ଏବଂ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରିଛି ଏ କାହାଣୀ।
ପ୍ରତ୍ୟେକଟି ପରିବାର ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ସିନେମା ମାଧ୍ୟମରେ ଗୋଟିଏ ଛୋଟିଆ ପ୍ରୟାସ, ପ୍ରକୃତରେ ଗୋଟେ ଚାଷୀ ଜୀବନର ଦୁଃଖ ଆମେ ସମସ୍ତେ ପ୍ରାକ୍ଟିକାଲି ସିନେମା ମାଧ୍ୟମରେ ଦେଖିବା ଦରକାର। ଗୋଟେ ଚାଷୀର କଷ୍ଟ କ'ଣ ଆମେ ଜାଣିବା ଦରକାର। ତାହେଲେ ଯାଇକି ଆମେ ଆମ ପିଲାମାନଙ୍କୁ, ଆମ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ଶିଖେଇବା ଯେ ଆମେ ବି ଆମ ଘରେ ଚାଷ କରିବା ଦରକାର। ଆମର ବି ଗୋଟେ ଛୋଟିଆ ବାଡ଼ିଟେ ଥିବ, ବଗିଚାଟେ ଥିବ, ସେଠି ମଧ୍ୟ ଆମେ ଚାଷ କରିବା ଦରକାର। ଏଇ ଚେଷ୍ଟା ଆମେ ନିହାତି ଭାବେ ଆମ ସମସ୍ତଙ୍କ ମନରେ ରଖିବା।
ଫାର୍ମରମାନଙ୍କ ଉପରେ ବେସ୍ଡ ଏ କାହାଣୀ ଏବଂ ଚାଷୀମାନେ ଯେଉଁ ମାନେ ଆତ୍ମହତ୍ୟା କରିଦେଉଛନ୍ତି ଏବଂ ଚାଷୀ କଥା ମନରେ ଆସିଲା ମାନେ ଆଗ ଶାଗ ପଖାଳ ଘରେ ଖାଇକି ଶୋଉଥିବେ, ଆମ ମୁଣ୍ଡରେ କେବଳ ସେଇଟା ହିଁ ପଶିଛି। ତେଣୁ ସେଇ କଷ୍ଟଟା, ସେଇ ଫିଲିଙ୍ଗସଟା ଗୋଟେ ବାପ ଝିଅର କାହାଣୀକୁ ନେଇକି ଏଇ ଫିଲ୍ମଟି ପୁରା ତିଆରି ହେଇଛି। ତେଣୁ ଆମ ଯୁବ ନିର୍ଦ୍ଦେଶକ ଯିଏ ଅଶ୍ୱିନ ତ୍ରିପାଠୀ, ସେ ଚେଷ୍ଟା କରିଛନ୍ତି ତାକୁ କେତେ ମାତ୍ରାରେ ଜଷ୍ଟିସ୍ ଦେଇପାରିବେ।